ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଲୁଣରେ କିପରି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, କେବଳ ଲୁଣ ଆଣି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ଡରୁଥିବେ କାଳେ ଆପଣ ତାକୁ ମନ କଥା କହିଦେଲେ ସେ ଆପଣଙ୍କ ଉପରେ ରାଗିଯିବ ଆଉ କଥାବାର୍ତ୍ତା କରିପାରିବ ନାହିଁ, କିମ୍ବା ଆପଣ ଅନେକ ପ୍ରକାରର ଉପାୟ ଟୋଟକା ପ୍ରୟୋଗ କରି ମଧ୍ୟ ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି କି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବେ ଆଉ ସେ ଯେମିତି ଆପଣଙ୍କୁ ଭଲ ପାଇବ, ତେବେ ଏହି ଉପାୟଟିକୁ ନିହାତି ମୂଳରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଜି, ତାହେଲେ ଯାଇ ଜାଣିପାରିବେ ଏ ବିଧିଟିକୁ ଆପଣ କିପରି କରିବେ ଯାହାଦ୍ୱାରା ଆପଣଙ୍କ ପସନ୍ଦର ସ୍ତ୍ରୀଟି ପଟିଯିବ। ତେବେ ଏଇ ବିଧିଟି ଅତି ସହଜ, ବହୁତ ଆସାନୀରେ ଆପଣ ଏଇ ବିଧିଟିକୁ କରିପାରିବେ। କେବଳ ଆପଣ ରବିବାର ଦିନ ଏହିପରି ଅଳ୍ପ ଟିକେ ଲୁଣ ନେଇ ଆସିବେ ଆଉ ସାଧା କାଗଜ ଆଣି ଦେଖନ୍ତୁ, ଏଠାରେ ଗୋଟେ ମନ୍ତ୍ର ମୁଁ ଲେଖିଛି, ଆପଣ ମଧ୍ୟ ଏଇ ମନ୍ତ୍ରଟିକୁ ତଳେ ଲେଖିଦେବେ, ଏମ୍ କ୍ରିମ୍ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଏଇ ଉପାୟଟିକୁ ଆପଣ କିପରି କରିବେ। ଲୁଣଟିକୁ ସାମ୍ନାରେ ରଖିବେ ଆଉ ଦେଖନ୍ତୁ, ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ଆପଣ ଏଇ ଉପାୟଟିକୁ କରିବେ। ବର୍ତ୍ତମାନ କ'ଣ କରିବେ, କାଗଜ ଉପରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେହି ସ୍ତ୍ରୀ ବା ଝିଅର ନାଁଟି ହେଉଛି ସବିତା। ଦେଖନ୍ତୁ, ଏଠାରେ ଆପଣ ପ୍ରଥମେ ସବିତା ଲେଖିଦେବେ, ତାପରେ ଏଠିରେ ପ୍ଲସ୍ ଚିହ୍ନ ଦେଇଦେବେ ଆଉ ତାପରେ ଫ୍ରେଣ୍ଡସ୍ ଆପଣ ନିଜର ନାଁକୁ ଏଠାରେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଏ ତଳେ ଆପଣ କ'ଣ ଲେଖିବେ ଦେଖନ୍ତୁ। ଲେଖିବା ପୂର୍ବରୁ ଆପଣ ଗୋଟେ ଛୋଟ ବକ୍ସଟେ ବନେଇଦେବେ ଆଉ ଏହାକୁ ଦୁଇ ଭାଗ କରିଦେବେ। ବର୍ତ୍ତମାନ ଏଇଠି ଆପଣ ଲେଖିବେ 3, ଏଇଠି ଲେଖିବେ ବସଙ୍ଗ। ବାସ୍ ଏତିକି ଆପଣଙ୍କୁ ଏଇ ସାଧା କାଗଜ ଉପରେ ଲେଖିବାର ଅଛି। ଦେଖନ୍ତୁ, କେବଳ ନାଁ ଆଉ ଏଇ ଛୋଟ ବକ୍ସ ଆଉ ଏହି ବଶୀକରଣ ମନ୍ତ୍ର, ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ ଯେଉଁ ଲୁଣ, ଏ ଲୁଣକୁ ଆପଣ ଅଳ୍ପ ଟିକେ ନିଜ ହାତରେ ନେବେ, ପାପୁଲି ଉପରେ ରଖିବେ ଆଉ ଏହାକୁ ଆପଣ କ'ଣ କରିବେ, ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ, ଯାହାଦ୍ୱାରା ଏଇ ଲୁଣଟି ଆପଣଙ୍କର ବଶୀକରଣ କରିବାରେ ସାହାଯ୍ୟ କରିବ। ସେଥିପାଇଁ ହାତ ପାପୁଲିରେ ଅଳ୍ପ ଟିକେ ଲୁଣ ରଖିକି ଆପଣ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରଟିକୁ ପଢ଼ି ନେବେ। ଏମ୍ କ୍ରିମ୍ ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏହିପରି ମନ୍ତ୍ରଟି ଲଗାତାର ଆପଣ 51 ଥର ପଢ଼ି ନେବେ। ପୁରା ନିଷ୍ଠାର ସହ ମନ୍ତ୍ରଟି ପଢ଼ି ସାରିବା ପରେ ଏଇ ଲୁଣକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ବାସ୍ ଏତିକି କରିବା ପରେ ଆପଣ ଏହି ଲୁଣଟିକୁ ଏଇ କାଗଜ ଉପରେ ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ଆଉ ଅଳ୍ପ ଟିକେ ଲୁଣ ଆପଣ ନିଜ ଶୋଇବା ରୁମ୍ରେ ଛିଞ୍ଚି ଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ 24 ଘଣ୍ଟା ଯାଏଁ ଏହି କାଗଜଟିକୁ ଆପଣ ନିଜ ପାଖରେ ସାଇତିକି ରଖିଥିବେ। ଯେତେବେଳେ ଆପଣଙ୍କର କାମଟି ହୋଇଯିବ ସେତେବେଳେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇ ନିଜ ଘର ବାହାରକୁ ଯିବେ, କୌଣସି ଏକ ନିମ୍ବ ଗଛ ମୂଳରେ ଏହାକୁ ଆପଣ କ'ଣ କରିବେ, ପୋତି ଦେବେ। ବାସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଯେଉଁ ପ୍ରଭାବ ପଡ଼ିଥିବ ତାହା ଜୀବନ ସାରା ପାଇଁ ତା ଉପରେ ରହିବ, ମାନେ ଲାଇଫ୍ ଟାଇମ୍ ପାଇଁ ସେ ଆପଣଙ୍କର ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।